ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଯୋଗଦେଲେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଯୋଗ ଦେଇଥିଲେ। ଭଞ୍ଜନଗରର ଆରାଧ୍ୟ ଦେବୀ ମା ଠାକୁରାଣୀ ଏବଂ ମା ବାଗ୍ଦେବୀଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା ସହିତ ସନ୍ଧ୍ୟା ଆଳତୀରେ ସାମିଲ ହୋଇଥିଲେ। ଏହାପରେ କବି ସମ୍ରାଟ ରଙ୍ଗମଞ୍ଚରେ ଆୟୋଜିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହିତ ମାଙ୍କ ଆଶୀର୍ବାଦ ଗ୍ରହଣ କରି ଖୁସି ପ୍ରକାଶ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ଯାତ୍ରା କମିଟି ସଭାପତି ରାଜେନ୍ଦ୍ର ବିଷୋୟୀ, ସାଂସଦଙ୍କ ନଗର ପ୍ରତିନିଧି ପଞ୍ଚାନନ ପାଳ, ବ୍ଲକ ପ୍ରତିନିଧି ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ବିପ୍ରଚରଣ ବାରିକ, ପୂର୍ବତନ ନଗରପାଳ ସୁଧୀର ରଞ୍ଜନ ବେହେରା, ଯାତ୍ରା କମିଟି ସଦସ୍ୟ ସୁଶାନ୍ତ ମହାପାତ୍ର, ଜଗଦୀଶ ପାଣିଗ୍ରାହୀ ଏବଂ ଲୋକନାଥ କର ପ୍ରମୁଖ ମଞ୍ଚରେ ଯୋଗ ଦେଇଥିଲେ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ, ରବୀନ୍ଦ୍ର ମହାପାତ୍ର ଏବଂ ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦର୍ଶକ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ମୋର ଏଇଟା ପ୍ରଥମ ଥର ଭଞ୍ଜନଗର ଐତିହାସିକ ମାଙ୍କ ଯାତ୍ରା, ଠାକୁରାଣୀ ଯାତ୍ରା ଏଠି ଆରମ୍ଭ ହେଇଛି। 21 ଦିନ ଯାକ ଚାଲିବ, ତେଣୁ ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆଉ ସମସ୍ତ ଲୋକମାନେ ଏତେ ଉତ୍ସାହର ସହିତ ମାଙ୍କ ଯାତ୍ରା ପାଳନ କରୁଛନ୍ତି, ମାଙ୍କ ଆଶୀର୍ବାଦ ପାଉଛନ୍ତି, କାମନା କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ବହୁତ ଭଲ କଥା। ମୁଁ ଏଠାକୁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାଙ୍କ ଆଶୀର୍ବାଦ ମଧ୍ୟ ମୁଁ ନେଇକି ଯାଉଛି।
ଆପଣମାନେ ଜାଣନ୍ତି ଯେ ଆଜିର ଯେଉଁ ମୁଖ୍ୟ ଅତିଥି ଥିଲେ ଏକ ମାହେନ୍ଦ୍ରବେଳାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ, 1964 ମସିହା ଜାନୁଆରୀ 20 ତାରିଖ ଦିନ। ସେ ବ୍ୟକ୍ତିବିଶେଷ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାର ସେବା ପାଇଁ ପୃଥିବୀ ଛୋଟ ପଡ଼ୁଛି। ପୃଥିବୀର ସବୁ ଦେଶରୁ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ସେଇ ଯେଉଁ ଅମାୟିକ ବ୍ୟକ୍ତିତ୍ୱକୁ ଆମ ଗହଣରେ ପାଇଲୁ, ଆମେ ନିଜକୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଯାତ୍ରା କମିଟି ତା ପାଇଁ ଆମେ ଚିର ଋଣୀ ହୋଇ ରହିବୁ।